କୋଭିଡ ହଟିଯାଇଛି, ସେଇ ପରମ୍ପରା ସମସ୍ତେ ଖୁସିରେ ଅଛନ୍ତି। କିଛି ବ୍ୟକ୍ତି ବିଶେଷ କୋଭିଡରେ ମୃତ୍ୟୁବରଣ କରିଛନ୍ତି, ତଥାପି ସେଇ ପ୍ରଭୁଙ୍କ ଆଶିଷରୁ, ସେଇ ଆଶିଷକୁ ବିଜ୍ଞାନ କରିକି ଆଜି ମଧ୍ୟ ସେ କୋଭିଡ ହଟିଯାଇଛି। ପୁଣି ଥରେ ଆମେ ସେଇ ମେଲଣ ପଡ଼ିଆରେ ଆମେ ଏକତ୍ରିତ ହେଉଛ। ବ୍ରହ୍ମକ୍ଷେତ୍ର ପୀଠରେ ବଳଦେବଜୀଙ୍କ କୃପାରୁ ସବୁ ମେଲଣ ଗାଦି ମାଲିକ ଏବଂ ତାଙ୍କର ଶ୍ରୀଜୀଉଙ୍କ ଆଶିଷ ସମସ୍ତଙ୍କ ରହିଥାଉ। ଆସନ୍ତାକାଲି ମନୋହରପୁର ମେଲଣ ଅଛି। ମୋ ବଳଦେବଜୀଉ ଟ୍ରଷ୍ଟ ବୋର୍ଡ ତରଫରୁ, ମ୍ୟାନେଜିଂ ଟ୍ରଷ୍ଟି ଦୀନନାଥ ବେହେରାଙ୍କ ତରଫରୁ, ବଳଦେବଜୀଉ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ଆପଣମାନେ ସମସ୍ତ ଗାଦି ମାଲିକମାନଙ୍କୁ ନିମନ୍ତ୍ରଣ କରୁଛି। ଆସନ୍ତାକାଲି ମନୋହରପୁର ମେଲଣରେ ଆପଣମାନେ ଯେଉଁ ସମୟ ଧାର୍ଯ୍ୟ କରାଯାଉଛି, ତା ପୂର୍ବରୁ ଟିକେ ସମସ୍ତେ ଚେଷ୍ଟା କରନ୍ତୁ କିଭଳି ଭାବରେ ସେଇ ସମୟ ପୂର୍ବରୁ ଆମେ ମେଲଣ ପଡ଼ିଆରେ ସବୁ ଗାଦିକୁ ନେଇକି ପହଞ୍ଚିବା ଏବଂ ସୁଚାରୁ ରୂପେ ସମ୍ପାଦନ କରାଯିବା। ଆସନ୍ତାକାଲି ମନୋହରପୁର ମେଲଣରେ ଆପଣମାନଙ୍କର ଯାହା ସମସ୍ୟା ଅଛି, ଯେଉଁ କ'ଣ ସମସ୍ୟା ତ୍ରୁଟି ଟିକେ ରହିଥିବ, ସେ ଆସନ୍ତାକାଲି ସେଠି ଆଲୋଚନା କରିବ।
ଶ୍ରୀଅନ୍ନ ସେବା ଯାହା ସମସ୍ତଙ୍କ ମଧ୍ୟରେ ଯେଉଁ ଭାଇଚାରା ରହିଛି, ବହୁତ ବହୁତ ଧନ୍ୟବାଦ।
ସମସ୍ତେ ଗାଦି ମାଲିକମାନେ ଯେଉଁ ବାପଦାର ଅଛନ୍ତି, ସମସ୍ତେ ବସିଯାଆନ୍ତୁ। ଏବଂ ମନୋହରପୁର ମେଲଣ ତରଫରୁ ଆସନ୍ତାକାଲି ଯେଉଁ ମେଲଣ ମନୋହରପୁର ରହିଛି, ତାଙ୍କର ଗାଦି ମାଲିକ ବାପଦାର ଆପଣମାନେ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ଯେଉଁ ଗାଦି ମାଲିକମାନେ ଯାଉଛନ୍ତି ମନୋହରପୁର ମେଲଣକୁ, ତାଙ୍କ ତରଫରୁ ସେ ନିମନ୍ତ୍ରଣ କରିଛନ୍ତି। ଆସନ୍ତାକାଲି ବିମାନ ପାଖରେ ଉପସ୍ଥିତ ରହିବା ପାଇଁ ବଳଦେବଜୀଉ ଟ୍ରଷ୍ଟ ବୋର୍ଡ ତରଫରୁ ଆପଣମାନେ ସମସ୍ତଙ୍କୁ ନିବେଦନ କରୁଛି। ଶ୍ରୀ ବଳଦେବଜୀଉଙ୍କର ମୁଖ୍ୟ ପୁରୋହିତ ବନବିହାରୀ ମିଶ୍ର ଏବଂ ଆମର ସମସ୍ତ ସେବାୟତମାନେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତ ଗାଦି ମାଲିକମାନଙ୍କୁ ନିବେଦନ କରୁଛୁ, ସମସ୍ତେ ନିଜ ନିଜର ବିମାନ ନିକଟରେ ଉପସ୍ଥିତ ରୁହନ୍ତୁ। ଆଉ ମାତ୍ର କିଛି ସମୟର ମୁହୂର୍ତ୍ତ, ଭୋଗ ଲାଗି ପରେ ସବୁ ବିମାନ ଗୁଡ଼ିକୁ ବିଦାୟ କରାଯିବ। ମେଲଣର ଶେଷ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ଚାଲିଛି, ଭୋଗଲାଗି କାର୍ଯ୍ୟକ୍ରମ। ସବୁ ବିମାନ ମାଲିକମାନଙ୍କ ଉପସ୍ଥିତିରେ ଭୋଗଲାଗି କରାଯାଉଛି। ବଳଦେବଜୀଉ ମନ୍ଦିରର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ଦୀପନାଥ ବେହେରା ମଧ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟ ପୁରୋହିତ ବନବିହାରୀ ମିଶ୍ର ଅଛନ୍ତି। ସବୁ ବିମାନ ମାର୍ଫତଦାର ମାନଙ୍କର ସମସ୍ତ ମାଲିକ ଏବଂ ମାର୍ଫତଦାର ମାନେ ଅଛନ୍ତି, ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ଚଳିତ ବର୍ଷ କୋଭିଡ ଅଞ୍ଚଳବାସୀଙ୍କ ତରଫରୁ, ବଳଦେବଜୀଉ ଟ୍ରଷ୍ଟ ବୋର୍ଡ ତରଫରୁ ସମସ୍ତ ଭକ୍ତବୃନ୍ଦମାନଙ୍କୁ, ଅଞ୍ଚଳବାସୀମାନଙ୍କୁ, ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ଆମେ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛୁ।
ଟିକେ ରୁହ, ଭୋଗ ଲାଗିବ।
ଆସନ୍ତାକାଲି ମନୋହରପୁର ମେଲଣ ପାଇଁ ମଧ୍ୟ ମନୋହରପୁରର ଗାଦି ମାଲିକ ନିମନ୍ତ୍ରଣ ରକ୍ଷା କରିଛନ୍ତି ଏବଂ ନିମନ୍ତ୍ରଣ ସମସ୍ତଙ୍କୁ କରିଛନ୍ତି ଯେ ଆସନ୍ତାକାଲି ମନୋହରପୁର ମେଲଣରେ ଆପଣମାନେ ସଠିକ୍ ସମୟରେ ପହଞ୍ଚିବେ ଏବଂ ମନୋହରପୁର ମେଲଣକୁ ସୁଚାରୁ ମନୋହରପୁର।
ଗାଦି ମାଲିକ ତରଫରୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଆପଣମାନେ ମଧ୍ୟ ସମସ୍ତ ଗାଦି ମାଲିକମାନେ ସୁଚାରୁ ରୂପେ ତାଙ୍କର ଗାଦିକୁ ନେଇକି, ବିମାନକୁ ନେଇକି ଯେ ସୁଚାରୁ ରୂପେ ପହଞ୍ଚିବେ ଏବଂ ମନୋହରପୁର ମେଳଣକୁ ମଧ୍ୟ ସୁଚାରୁ ରୂପେ ପରିଚାଳନା କରିବେ। ଆସନ୍ତାକାଲି ମନୋହରପୁର ମେଲଣ, ଶ୍ରୀ ଶ୍ରୀ ବଳଦେବଜୀଉଙ୍କର, ବଡ଼ ଭାଇଙ୍କର ଯେଉଁ ମେଲଣ କାର୍ଯ୍ୟକ୍ରମ ଆସନ୍ତାକାଲି ମନୋହରପୁରଠାରେ ଅନୁଷ୍ଠିତ ହେବ। ତେଣୁ ଭକ୍ତବୃନ୍ଦମାନେ, ଆପଣମାନେ ମଧ୍ୟ ଆସନ୍ତାକାଲି ମନୋହରପୁରଠାରେ ବହୁ ସଂଖ୍ୟାରେ ସାମିଲ ହୋଇ ମନୋହରପୁର ମେଲଣକୁ ମଧ୍ୟ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସମସ୍ତଙ୍କୁ ଆମେ ନିବେଦନ କରୁଛୁ।
ନମସ୍କାର। ଭଲ ଭିଡ଼ିଓ କର, ପଠେଇବ ଆମକୁ ଆଉ, ବୁଝିଲ?
ବର୍ତ୍ତମାନ ଭୋଗଲାଗି କାର୍ଯ୍ୟକ୍ରମ ହେଉଛି।
ଛୋଟିଆ କଥା ନା।
ଏଥିସହିତ ଆପଣମାନଙ୍କୁ ମଧ୍ୟ ଗୋଟିଏ କଥା ସୂଚାଇ ଦେବାକୁ ଚାହୁଁଛି, ପ୍ରଭୁ ବଳଦେବଜୀଙ୍କର ପ୍ରତ୍ୟକ୍ଷ ନିଜ ମେଲଣ ନିଜ ପୀଠରେ ହେଉଥିବାରୁ ଶ୍ରୀ ଶ୍ରୀ ବଳଦେବଜୀଉ ନିଜେ ପିଣ୍ଡିରେ ବସିକି ଏଠି ମେଲଣ ପରିଚାଳନା କରୁଛନ୍ତି, କିନ୍ତୁ ଅନ୍ୟ ସମସ୍ତ ମେଲଣରେ ଠିଆ ହୋଇ ରୁହନ୍ତି। ଏରିଆର ଯେଉଁ ମାଟିରେ, ବ୍ରହ୍ମକ୍ଷେତ୍ର ମାଟିରେ କେବଳ ମେଲଣ ସମୟରେ ବଳଦେବଜୀଉ ହିଁ ପିଣ୍ଡିରେ ବସନ୍ତି, କିନ୍ତୁ ଅନ୍ୟ ସମସ୍ତ ମେଲଣରେ ବଳଦେବଜୀଉ ବେହେରାମାନଙ୍କର କାନ୍ଧରେ ରହି ମେଲଣ ପରିଚାଳନା କରନ୍ତି। ବଡ଼ ଭାଇ ବଳଦେବଜୀଉ କୁଳିଆ ମେଲଣ ହଉ କିମ୍ବା ମନୋହରପୁର ମେଲଣ ହଉ, ସେଠାରେ ବଳଦେବଜୀଉ ବେହେରାମାନଙ୍କର କାନ୍ଧରେ ରହି ମେଲଣ ପରିଚାଳନା କରାଯାଏ। ଇଏ ଏକ ଅପୂର୍ବ ପରମ୍ପରା। କେବଳ ବ୍ରହ୍ମକ୍ଷେତ୍ର ପୀଠ, ନିଜ ପୀଠ, ନିଜ ମେଲଣରେ ବଳଦେବଜୀଉ ନିଜେ ସ୍ୱୟଂ ପିଣ୍ଡିରେ ଅବସ୍ଥାପନ କରି ମେଲଣ ପରିଚାଳନା କରନ୍ତି। ଇଏ ଏକ ଅପୂର୍ବ ସଂଯୋଗ। କେଉଁ କାଳରୁ ଭକ୍ତ ଏବଂ ଭଗବାନଙ୍କର ଯେଉଁଠି ମିଳନ ହେଉଛି, ଅପୂର୍ବ ସଂଯୋଗ ହେଉଛି, ସେହି ସମୟରେ ଭଗବାନଙ୍କର ମଧ୍ୟ କିଛି ନିୟମ ମଧ୍ୟ ରହିଯାଇଛି, ତାହା ହିଁ ମଧ୍ୟ ଏ ପରମ୍ପରା ସୃଷ୍ଟି। ବ୍ରହ୍ମକ୍ଷେତ୍ର ପୀଠରେ ପ୍ରଭୁ ବଳଦେବ ଯେଉଁ ପିଣ୍ଡିରେ ବସିବେ, କିନ୍ତୁ ଅନ୍ୟ ମେଲଣରେ ବେହେରା କାନ୍ଧରେ ଠିଆ ହୋଇ ମେଲଣକୁ ପରିଚାଳନା କରେ। ଇଏ ଅପୂର୍ବ ସଂଯୋଗ। ପୂର୍ବ କାଳରୁ, କେଉଁ କାଳରୁ ଆରମ୍ଭ ହୋଇଛି ଏ ପର୍ବ ଆମେ ଜାଣିନୁ, କିନ୍ତୁ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଏ ଯେଉଁ ପରମ୍ପରା କେଉଁ କାଳରୁ ଆବାହନ ସୃଷ୍ଟି ହୋଇଛି ଆମେ ଜାଣିନୁ, ତଥାପି ସେ ପରମ୍ପରା ଆଜି ବଜାୟ ରହିଛି, ସଂସ୍କୃତି ପରମ୍ପରା ବଜାୟ ରହିଛି। ସିଧାସଳଖ ଭଗବାନଙ୍କୁ ଦର୍ଶନ କରୁଛି। ହେ ପ୍ରଭୁ, ଆପଣଙ୍କର ଏ କେଉଁ ଲୀଳା? ଆପଣମାନେ କୋଭିଡ଼ରେ ବନ୍ଦ କରିଦେଲେ ପର୍ବ, ପୁଣି କୋଭିଡ଼ ହଟିଗଲା, ପର୍ବ ଆରମ୍ଭ ହେଇଗଲା। ଇଏ ଏକ ଅପୂର୍ବ ସଂଯୋଗ, ସେଇ ଭଗବାନଙ୍କର ସୃଷ୍ଟି। ଯେଉଁଠି ଭକ୍ତ ଭଗବାନ ଭିତରେ ମିଳନ ହେବାକୁ ଚାହିଁବ, ସେଠି କୌଣସି ଶକ୍ତି ଅଟକାଇ ପାରିବନି, କେବଳ ଅଦୃଶ୍ୟ ଶକ୍ତି ହିଁ ଅଟକାଇ ପାରେ। ଗୋଟିଏ ବର୍ଷ ଆମେ 2021 ମସିହାରେ ଦୋଳ ପର୍ବକୁ ପାଳନ କରିପାରିନଥିଲୁ ସେଇ କୋଭିଡ଼ କଟକଣା ପାଇଁ। ଭିଡ଼ ହେଲେ କୋଭିଡ଼ ବଢ଼ିବ, ସରକାରଙ୍କର ନିର୍ଦ୍ଦେଶ। ତାରି ଭିତରେ ହଟିଯାଇଛି ସବୁ କୋଭିଡ଼, ମୁହଁରେ ମାସ୍କ ନାହିଁ, ଭକ୍ତ ଭଗବାନଙ୍କର ସିଧାସଳଖ ଭେଟାଭେଟି ହେଉଛନ୍ତି। ଇଏ ହେଉଛି ସେଇ ପରମ୍ପରା।
ବ୍ରହ୍ମକ୍ଷେତ୍ର ପୀଠରେ ଆଜି ଆପଣମାନେ ନିଶ୍ଚୟ ଅନୁଭବ କରିପାରୁଥିବେ, ଇଏ କିଭଳି ହରିହର ଭେଟ ହେଉଛି। ହରିହର ଭେଟ ନୁହଁ, କେବଳ ଭକ୍ତ ଭଗବାନଙ୍କର ଭଗବାନ ଭିତରେ ମିଳନ ହେଉନି, ତା ସହିତ ମିଳନ ହେଉଛି ଭକ୍ତଙ୍କ ସହିତ ଭଗବାନଙ୍କର ମିଳନ। ଇଏ ହେଉଛି ସେଇ ପର୍ବ, ପବିତ୍ର ଦୋଳ ପର୍ବ। ବ୍ରହ୍ମକ୍ଷେତ୍ର ପୀଠରେ ଆଜି ସେଇ ପର୍ବ। ଆପଣମାନେ ଉପସ୍ଥିତ ଅଛନ୍ତି, ଭୋଗ ଲାଗି ଚାଲିଛି। ସବୁ ବିମାନ ନିକଟରେ ବିମାନ ମାଷ୍ଟରଦାରମାନେ ଅଛନ୍ତି, ଭୋଗ ଲାଗି କରାଯାଉଛି।
ରୁହ ରୁହ ରୁହ, ଥାଉ ଥାଉ, ପଠାନା ପଠାନା।
ପରିଚାଳନା କରୁଛନ୍ତି।
ଟିକେ ଟିକେ ସାଇଡ୍, ଘର ପାଖରେ ଠିଆ ହବ, ସରିଲାଣି ଆଉ ଅଳ୍ପ ଟିକେ। ଭିଡ଼ିଓଟା କରୁଛି ତ।
ଜିଗିନି ପାଟପୁର ଗୋଟେ ଜଏଣ୍ଟ ନା।
ପଠେଇଲେ ପୁଣି କୋଉଠି ପାଇବନି।
ଏବେ ସିନା ଅଲଗା ହେଇଗଲେ ଜିଗିନିପୁର ପାଟପୁର, କିନ୍ତୁ ପୂର୍ବରୁ ଜିଗିନି ପାଟପୁର ନାଁରେ ବିରାଜମାନ ହୋଇଥିଲେ ସେଇ ବଳଦେବ ଏବଂ ଶଙ୍କରେଶ୍ୱର ମିଳିତ ପ୍ରଭୁଙ୍କର ଉଦ୍ୟମରେ ବଳଦେବ ବଡ଼ ଭାଇ, ଶଙ୍କରେଶ୍ୱର ମହାପ୍ରଭୁଙ୍କ ବିମାନରେ ସାନ ଭାଇ। ତେଣୁ ସେଇ ନିର୍ଦ୍ଦେଶରେ, ପ୍ରଭୁଙ୍କ ନିର୍ଦ୍ଦେଶରେ ସେଇ କାର୍ଯ୍ୟକ୍ରମ ଆଜି ବିଦ୍ୟମାନ ହେଉଛି ବ୍ରହ୍ମକ୍ଷେତ୍ର ପୀଠରେ। ଆପଣମାନେ କି ଆନନ୍ଦ ମୁଖରେ ଆଜି ଚଳିତ ବର୍ଷ 2022 ମସିହାର ଯେଉଁ ପବିତ୍ର ଦୋଳ ମେଳନକୁ ଉପଭୋଗ କଲେ। ବିମାନମାନେ ମେଲଣ ପଡ଼ିଆରେ ଉପସ୍ଥିତ ରହିଲେ, ବିଭିନ୍ନ ରୋଷଣୀ ଜରିଆରେ, ନାମ ସଂକୀର୍ତ୍ତନ ଜରିଆରେ, କିଏ ଷଣ୍ଢ ସଖୀ ଜରିଆରେ ପରମ୍ପରାକୁ ବଜାୟ ରଖିକି ପହଞ୍ଚନ୍ତି ମେଲଣ ପଡ଼ିଆରେ। ତେଣୁ ସମସ୍ତଙ୍କୁ ବଳଦେବଜୀଉ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ, ଜିଗିନପୁର ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ତରଫରୁ, ସମସ୍ତ ଭକ୍ତମାନଙ୍କ ପାଇଁ ବଳଦେବଜୀଉ ସେମିତି ଛତା ଘୋଡ଼େଇ ରଖିଥାନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, କୋଭିଡ ଏମିତି ନ ଆସୁ, ସମସ୍ତେ ଆନନ୍ଦରେ ଥାନ୍ତୁ। ସମସ୍ତଙ୍କ ଭକ୍ତମାନଙ୍କୁ ନିବେଦନ କରୁଛି, ଆଉ ଥରେ ହରିବୋଲ ଦିଅନ୍ତୁ, ହରିବୋଲ। ମୁଁ ବର୍ତ୍ତମାନ ମଙ୍ଗଳ ମହାନ୍ତିଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ବ୍ରହ୍ମକ୍ଷେତ୍ର ପୀଠର ଆଜି ପବିତ୍ର ମେଲଣ 2021ରେ ବନ୍ଦ ଥିଲା। ମହାନ୍ତି ଚିକନ ଭାଇଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ ଜ୍ୟୋତି ବାବୁ। ଯାହା ପ୍ରଭୁଙ୍କର ଇଚ୍ଛା, କାହିଁକି କୋଭିଡ ଆସିଲା ଏବଂ କାହିଁକି ମୁଁ ସବୁବେଳେ କହେ ବିଚିତ୍ର କଥା, କେତେବେଳେ କ'ଣ ପ୍ରଭୁ ଯାହା ଚାହିଁବେ ସେଇଆ ହେବ। ଯେ ବୋଧେ ପ୍ରଭୁଙ୍କର ଇଚ୍ଛା ଥିଲା ଯେ 2 ବର୍ଷ ଗୋଟେ ଭିନ୍ନ ଶୈଳୀରେ ଦୋଳ ପର୍ବ ଅନୁଷ୍ଠିତ ହେଉ। ଦିଅଁ ବିମାନରେ ଆସିନଥିଲେ, ଚୋଳମାଳ ଆସିଥିଲେ ଏବଂ ମନ୍ଦିର ବେଢ଼ା ଭିତରେ ଦୋଳ ଅନୁଷ୍ଠିତ ହେଲା। ଏହା ଏକ ଜଗନ୍ନାଥଙ୍କ ସଂସ୍କୃତିରେ, ବଳଦେବଜୀଙ୍କ ସଂସ୍କୃତିରେ ଗୋଟେ ନୂଆ ଇତିହାସ। ତେଣୁ ସବୁ ସେଇ ଲୀଳାମୟ ଇଚ୍ଛାମୟ ହରିଙ୍କର ଇଚ୍ଛାରେ ଆମେ ପରିଚାଳିତ ହେଉଛେ। ବର୍ତ୍ତମାନ ରକ୍ଷା କରିଛନ୍ତି। ବର୍ତ୍ତମାନ ଭୋଗ ଲାଗି କାର୍ଯ୍ୟକ୍ରମ ଚାଲିଛି। ଦକ୍ଷିଣ ପାର୍ଶ୍ୱରେ ଧୀରେ ଧୀରେ ପରମ୍ପରା ଚାଲୁ ରହିଛି ଏବଂ ଭୋଗ କାର୍ଯ୍ୟକ୍ରମ, ଭୋଗ ଲାଗି ଏବଂ ନୂତନ ବସ୍ତ୍ର ଲାଗି କାର୍ଯ୍ୟକ୍ରମ ସରିବା ପରେ ପରେ ବଡ଼ ଭାଇ ଦେବେ ସଂକେତ। ଆହା, ଯେମିତି ଗୋଟେ ପରିବାର ଭିତରେ ଆମେ ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷକୁ ମୁରବୀ ଭାବିଥାଉ। ତେଣୁ ଆପଣମାନଙ୍କର ସେ ଭାବନାକୁ ଆପଣମାନେ ସମ୍ମାନ ଦେଉଛନ୍ତି ବୋଲି ଆଜି ପର୍ଯ୍ୟନ୍ତ ଏ ଅନୁଷ୍ଠାନ ତିଷ୍ଠିଛି। ଆପଣମାନେ ଆସୁଛନ୍ତି, ଆପଣମାନଙ୍କର ଆଗାମୀ ପିଲାମାନେ ବି ଏ କାର୍ଯ୍ୟକ୍ରମରେ ସାମିଲ ହେବେ। ତେଣୁ କୋଟି କୋଟି ଜନ୍ମର ତପସ୍ୟା, ସବୁ ମଣିଷଙ୍କ ଭାଗ୍ୟରେ ଏ ସେବା ହେବାର ସୁଯୋଗ ମିଳିନଥାଏ। ତେଣୁ ଯେଉଁ ମାଝିମନ୍ତ ହୁଅନ୍ତୁ, ବିମାନ ମାର୍ଫତଦାର ହୁଅନ୍ତୁ, ଯେଉଁମାନେ ବିମାନ ସହିତ ସମ୍ପୃକ୍ତ ହେଇ ରହିଛନ୍ତି, ନିଶ୍ଚିନ୍ତ ଆପଣମାନଙ୍କର ଭାଗ୍ୟରେ ଏହା ପ୍ରଭୁ ଲେଖିଛନ୍ତି।